ଏଇଟା ହେଉଛି ଗଣତନ୍ତ୍ରର ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା ମଦ ମାଂସ ପଇସା ଦେଇକରି ଯେଉଁଠି ଭୋଟ ଜିତାଯାଏ, ତାକୁ ଆମେ ଅଗଣତାନ୍ତ୍ରିକ କହିବା ଏବଂ ଏଭଳି ନ ହେବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ସିଓଙ୍କ ପକ୍ଷରୁ ସବୁ ମୋତେ ଚେଷ୍ଟା କରାଯିବା ଦରକାର। କିନ୍ତୁ ଏଇଟା ହେଇପାରୁନାହିଁ। ସବୁ ଜାଗାରେ ତାଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି, ଅବଜର୍ଭର ଅଛନ୍ତି, ସବୁ ଜାଗାରେ ବିଭିନ୍ନ କ୍ଷେତ୍ରରେ ତାକୁ ଅବଜର୍ଭ କରିବା ପାଇଁ ବିଭିନ୍ନ ପଦାଧିକାରୀ ଅଛନ୍ତି, ସେଥିରେ ପୁଲିସ ପ୍ରଶାସନ ଅଛି। ଅବଶ୍ୟ ଆପଣମାନେ ଦେଖୁଥିବେ ଗାଡ଼ି ମଟର ସବୁବେଳେ ଚେକିଂ ହେଉଛି, ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି। ତେଣୁ ସେମାନେ କିଛି କାମ କରୁନାହାନ୍ତି ବୋଲି ଆମେ କହିପାରିବା ନାହିଁ, ସେମାନେ କରୁଛନ୍ତି। ତା ବାଦେ ଗ୍ରାମାଞ୍ଚଳରେ ଭୋଜି ଭାତ, ମାଂସ, କ'ଣ ମଦ ମାଂସ ଏକଥା ହେଉଛି, ତଥାପି ହେଉଛି। ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଦରକାର, ସେଇଟା ତାଙ୍କର ଜିଲ୍ଲା ପ୍ରଶାସନ ମଧ୍ୟ ଦେଖିବା କଥା ଯେ ଏଠି ମଦ ମାଂସ ଉଡ଼ିଲା, ଖାଇବା ପିଇବା ଚାଲିଲା, ତେଣୁ କାହାକୁ ପଇସା ଦେଇଦେଲେ ସେ ଭିତରେ ଏମାନେ ତାକୁ ଧରି ପାରୁନାହାନ୍ତି। ତେଣୁକରି ଏଇ ଯେଉଁ ସିଷ୍ଟମଟା ଆମେ କିଛି ଭାବରେ ନିୟନ୍ତ୍ରଣ କରୁଛେ, ପରବର୍ତ୍ତୀ କାଳରେ କେମିତି ତାକୁ ଆହୁରି ଠିକଣା ଭାବେ ନିୟନ୍ତ୍ରିତ ହୋଇପାରିବ। ତୁମେ ଯେମିତି କହୁଛ ଯେ କୌଣସି ଲୋକ ମଦ ମାଂସ ପଇସା ଦ୍ୱାରା ପ୍ରଭାବିତ ନ ହେବେ, ସେଇଥିପାଇଁ ଏ ସିଷ୍ଟମରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିବ। ନିର୍ବାଚନ କମିଶନ ଯେତେବେଳେ ନିର୍ବାଚନ କରୁଛନ୍ତି, ତାଙ୍କୁ ମଧ୍ୟ ଶିକ୍ଷା ଲାଭ ହେଉଛି ଯେ ନିର୍ବାଚନ ଆମେ କେତେ ଦୂର କେତେ ପର୍ଯ୍ୟନ୍ତ ଆମେ ନିରପେକ୍ଷତା ଅବଲମ୍ବନ କରିପାରିଲେ, ଲୋକଙ୍କୁ ପଇସା ମଦ ମାଂସ ଦେଇକି ପ୍ରଭାବିତ କଲା ଭଳିଆ ବ୍ୟବସ୍ଥା ଆମେ କରିପାରିଲେ ନାହିଁ। ସେଇ କଥାଟା ଯଦି ସେ କରିପାରୁନାହାନ୍ତି, ପରବର୍ତ୍ତୀ କାଳରେ ତାକୁ ରେକ୍ଟିଫାଏ କରିକିରି, ତାକୁ ତର୍ଜମା କରିକିରି ଏଇ ଜିନିଷର ସବୁ ଜିନିଷ ଯେମିତି ହେଇପାରିବ ନାହିଁ, ଲୋକମାନେ ସ୍ୱଚ୍ଛନ୍ଦରେ କାହାର କୌଣସି ଭାବେ ପ୍ରଭାବିତ ନ ହେଇକି ଆସି ଭୋଟ ଦେବେ, ସେଇ ବ୍ୟବସ୍ଥା ନିର୍ବାଚନ କମିଶନ ଆଗାମୀ ଦିନରେ କରିବା ଦରକାର। କିମ୍ବା ବର୍ତ୍ତମାନ ଯେଉଁ ନିର୍ବାଚନ ଆଉ କିଛି ବାକି ରହିଯାଇଛି, ତାକୁ ମଧ୍ୟ ସେଥିରେ ସେ କାମ କରିକିରି ଯଦି ସଫଳ ହୁଅନ୍ତି, ତାହେଲେ ଏ ନିର୍ବାଚନ ସଫଳ ହେଲା ବୋଲିକିରି ଆମେ ଭାବିବୁ। ପ୍ରଶାସନ, ଆପଣମାନେ ଭାବୁଥିବେ ଯେ ଯେଉଁ ଯିଏ ସରକାର ରହିଛନ୍ତି ପ୍ରଶାସନ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, କିନ୍ତୁ ନିର୍ବାଚନ ବେଳେ ନିର୍ବାଚନ ଇଲେକ୍ସନ୍ ଅର୍ଜେଣ୍ଟ, ପରୀକ୍ଷା ଯେମିତି ଅର୍ଜେଣ୍ଟ, ସେତେବେଳେ କ'ଣ କରାଯାଏ ନା ନିର୍ବାଚନ ଅଫିସର ହେଉଛନ୍ତି ସର୍ବେସର୍ବା, ତାଙ୍କର ନିର୍ଦ୍ଦେଶରେ ଏମାନେ ସବୁ କାମ କରନ୍ତି। ଯଦି କୌଣସି ଜାଗାରେ ଠିକଣା ଭାବରେ କାମ କରୁନାହାନ୍ତି ବୋଲି ଧରାପଡ଼ିବ, 2 ଜଣ ସସ୍ପେଣ୍ଡ ତ ହେଇଥିଲେ, ଏ ଭିତରେ ସସ୍ପେଣ୍ଡ ହେଇଥିଲେ, ଆଉ କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ତେଣୁ ଏ କଥା ଯଦି ଧରାପଡ଼ିବ, ପ୍ରକୃତରେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଉ ନିର୍ବାଚନ ପରିଚାଳନାରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନେ ଯଦି କୌଣସି ଭାବରେ ପ୍ରଭାବିତ ହେଉଛନ୍ତି, ତାକୁ ମଧ୍ୟ ଦମନ କରିବା ପାଇଁ, ତାକୁ ମଧ୍ୟ ସିଧାସଳଖ ଧରିକିରି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହେବା ଦରକାର। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଅଖଣ୍ଡ କ୍ଷମତା ଦିଆହେଇଛି। ଯଦି ସେମାନେ ଏଇଟା କରିପାରୁନାହାନ୍ତି, ତାହେଲେ ପରବର୍ତ୍ତୀ କାଳରେ ଆମର ଯିଏ ଅଛନ୍ତି ନିର୍ବାଚନ ଅଫିସର ବା କେନ୍ଦ୍ରରେ ଅଛି ନିର୍ବାଚନ କମିଶନ, ତାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ ଏବଂ କାହାକୁ ମଧ୍ୟ ନିରପେକ୍ଷତା ଅବଲମ୍ବନ, ନିର୍ବାଚନ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଯେତେ ପ୍ରକାର ସାଧନ ଦରକାର, ଯଦି ତାକୁ ଠିକଣା ଭାବରେ ଏମାନେ କରିପାରୁନାହାନ୍ତି, ଏ ନିର୍ବାଚନ ପରିଚାଳନାରେ ଯେଉଁମାନେ ଭାଗ ନେଉଛନ୍ତି ତାଙ୍କୁ କଠୋରରୁ ଅଧିକ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ। ଏ ଯେଉଁ EVM ଭାଙ୍ଗିବା କଥାଟା ପ୍ରକୃତ କ'ଣ ଘଟିଛି ସେଟା CCTV କ୍ୟାମେରାରୁ ଜାଣିକିରି, ସେଥିପାଇଁ ମୁଁ କହିଲି ପରା ଯେ CCTV camera ଦେଖିକିରି ତା ପ୍ରକୃତ ତଥ୍ୟଟା ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ସରକାର ହୁଅନ୍ତୁ କି ସିଓ ହୁଅନ୍ତୁ, ସେ ଲୋକଲୋଚନକୁ ଆଣନ୍ତୁ। CCTV କ୍ୟାମେରାଟା ଯେଉଁ ହେଇଛି ତାକୁ ଏଇଟା ପୋଲିସର କାମ, ସେ ତାକୁ ତର୍ଜମା କରିବ, ପ୍ରକୃତ ଘଟଣା କ'ଣ ହେଇଛି ଲେଖିବ। ତେଣୁକରି ଏଠି ତ କିଛି ଲୁଚାଛପା ହେବନି, ସବୁ ଦଳ ଲୋକ କାମ ଦେଖୁ ମାନେ ଅବଜର୍ଭ କରୁଛନ୍ତି। ତେଣୁ ସମସ୍ତଙ୍କର ସିଧାସଳଖ ତତ୍ତ୍ୱାବଧାନରେ ଏ ଘଟଣା ତର୍ଜମା କରିକିରି ଯଦି ପ୍ରକୃତରେ ଜଗଦେବ ନିର୍ବାଚନ ସମୟରେ ହିଂସା ଘଟେଇଥାନ୍ତି, ତାଙ୍କୁ ଆଇନ ଅନୁସାରେ ଯେଉଁ ଦଣ୍ଡ ମିଳିବା କଥା ଦଣ୍ଡ ମିଳାଯାଉ, ଦିଆଯାଉ। ନହେଲେ ଯଦି ସେ କରିନାହାନ୍ତି, ତାଙ୍କୁ ନିଃସର୍ତ୍ତ ଭାବରେ ଖଲାସ କରିକିରି ତାଙ୍କୁ ନିର୍ବାଚନ ଅଧିକାରୀ ମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଏଇଟା ତ ବିଜେପି ଅଭିଯୋଗ କରୁଛି ଯେ ଷଡ଼ଯନ୍ତ୍ର କରାହେଇଛି, ସେମାନେ ପକେଇଦେଲେ। ତେଣୁ ସେ କଥାଟା ଆମେ କହିପାରିବାନି। ଗୋଟେ ଘଟଣା ଘଟିଲେ ବିଭିନ୍ନ ଦଳ ବିଭିନ୍ନ ପ୍ରକାର କଥା କହନ୍ତି, ସେଥିରେ ଆମେ ଯିବାନି।
ଆମେ ଗଲେ ଆଉ ନିରପେକ୍ଷତା ରହିଲା କେଉଁଠି? ସାଧାରଣ ଲୋକ ଜାଣିବେ କେମିତି? ସାଧାରଣ ଲୋକ ପ୍ରକୃତ ଘଟଣା ଜାଣିବା ପାଇଁ ହକଦାର। ତାଙ୍କୁ ନିର୍ବାଚନ କମିଶନ କିମ୍ବା ନିର୍ବାଚନ ଅଫିସର ଯେଉଁମାନେ କଲେକ୍ଟରମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାର ଅନୁଧ୍ୟାନ କରିକିରି ପ୍ରକୃତ ତଥ୍ୟ ଲୋକଲୋଚନକୁ ଶୀଘ୍ର ଆଣନ୍ତୁ। ସେ ଯଦି ସେ କଥା କହୁଥାନ୍ତି, ମୁଁ ତ ଶୁଣିନାହିଁ ତଥାପି। ତେଣୁ ସେଇଟା ତାଙ୍କର ନିଜସ୍ୱ ବ୍ୟାପାର, ପୋଲିସ ତା କାମ କରିବ, ମାନେ ସେ ଶୃଙ୍ଖଳା ରକ୍ଷା କରିବା ପାଇଁ ସେ କାମ କରିବ। ତେଣୁ ତା କାମରେ ମଧ୍ୟ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହଁ। ଆମେ ଶୃଙ୍ଖଳିତ ଭାବରେ ଯଦି ଲିଙ୍ଗରାଜ ମନ୍ଦିର ଆସିଲେ ଶୃଙ୍ଖଳିତ ଭାବରେ ଯିବା ଦରକାର, ଭୋଟ କେନ୍ଦ୍ରକୁ ଗଲେ ଶୃଙ୍ଖଳିତ ଭାବରେ ଭୋଟ ଦେଇକି ଆସିବା ଦରକାର। ବହୁତ ବହୁତ ବଡ଼ ବଡ଼ ଲୋକ ଲାଇନରେ ଠିଆ ହେଇକିରି ଭୋଟ ଦେଉଛନ୍ତି। ତେଣୁକରି ଏଇ ଯେଉଁ ନିୟମ ହେଇଛି, ନିୟମ ଯଦି କେହି ଭାଙ୍ଗୁଛି ତାହେଲେ ସେ ନିଶ୍ଚୟ ଦୋଷୀ, ଏଥିରେ କୌଣସି ସନ୍ଦେହ ନାହିଁ। ବେଲ୍ ତ ମିଳିନି, ବେଲ୍ ବର୍ତ୍ତମାନ ମିଳିବନି, ନିର୍ବାଚନ ପରେ ମିଳିବ। ନିମାପଡ଼ା ଯାଇଥିଲେ, ହଁ ନିମାପଡ଼ା ଯାଇଥିଲେ, ତାଙ୍କ ଉପରକୁ କ'ଣ ଟେକା ପଥର ମାରିଛନ୍ତି, ଗାଡ଼ି ଉପରକୁ ଟେକା ପଥର ମାରିଛନ୍ତି। ସେ ଏଇଟା ନିର୍ବାଚନ ସମୟ, କୌଣସି ବ୍ୟକ୍ତି ବିଶେଷ ଯଦି ଟିକେ ଏପଟ ସେପଟ କାମ କେହି କରୁଛନ୍ତି କିମ୍ବା ଯାଇକରି ହସ୍ତକ୍ଷେପ କରି କରୁଛନ୍ତି, ସେ ଜାଗାରେ ଗୋଟେ ତାଙ୍କର ଯେଉଁ ସେମାନେ ଯେଉଁ ଭାବରେ ତାଙ୍କର ଯେଉଁ ଟଲରାନ୍ସଟା ଅନ୍ୟ ଦଳର ସେଇଟା ଭଙ୍ଗ ହେଉଛି, ସେମାନେ ତାକୁ ନିଶ୍ଚୟ ରିଟାଲିଏଟ୍ କରୁଛନ୍ତି, ତାମାନେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମୟରେ କିଛି ସାମାନ୍ୟ ହିଂସା ମଧ୍ୟ ଘଟିଯାଉଛି। ନିର୍ବାଚନରେ ହିଂସାର କୌଣସି ସ୍ଥାନ ନାହିଁ। ଯଦି କେଉଁଠି କାଁ ଭାଁ ହିଂସା ହେଉଛି ତାହା ଦୁର୍ଭାଗ୍ୟଜନକ। ଆଉ ଯେଉଁମାନେ ହିଂସା ଘଟାଉଛନ୍ତି ତାକୁ ପୁଲିସ ପ୍ରଶାସନ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି ବୋଲି ମୁଁ ବିଶ୍ୱାସ କରୁଛି। କୌଣସି ଲୋକକୁ ଅଯଥାରେ ହଇରାଣ ନ କରିକିରି ପ୍ରକୃତ ଦୋଷୀ ଯିଏ ତାକୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ନିର୍ବାଚନକୁ ହିଂସାମୁକ୍ତ ନିରପେକ୍ଷ କରନ୍ତୁ। ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେମାନେ ଯେହେତୁ ଜାତୀୟ ଦଳ, ତାଙ୍କର ପ୍ରାର୍ଥୀ କେମିତି ଜିତିବ? ଇଏ ଯେଉଁ ମୋଦି କହିଛନ୍ତି ମୋର 400 ପାର, ସେଇଟା କେମିତି ହେବ? ଯଦି ଏଠି ଏମ୍ପି ମାନେ ଜିତିବେନି, କିଛି ହେବ ନାହିଁ, ତାହେଲେ ତାଙ୍କର ସେ 400 ପାର ହେବନି। ତେଣୁ ତାଙ୍କର ଟାର୍ଗେଟ୍ ରହିଛି, ଆମର ଯେକୌଣସି ରାଜ୍ୟରେ ହେଉନା କାହିଁକି ଅଧିକାରୁ ଅଧିକା ଏମ୍ପି ଜିତିବେ ଏବଂ ତାଙ୍କ ଟାର୍ଗେଟ୍ ଫୁଲଫିଲ୍ ହେବ। ତାଙ୍କ ଟାର୍ଗେଟ୍ ପୂରଣ କରିବା ପାଇଁ ତାଙ୍କର ବହୁ ସଂଖ୍ୟାରେ ବଡ଼ ବଡ଼ ନେତା ଆସିକିରି ଏଠି ରାଲି କରୁଛନ୍ତି, ଡେରା ପକେଇକି ରହୁଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିବା ପାଇଁ, ଅର୍ଥାତ୍ ତାଙ୍କ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା କରିବେ, ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ। ହଁ, ପଡ଼ିବନି କଥା। ମୁଁ ଆପଣମାନଙ୍କୁ ସେଇ କଥା କହୁଥିଲି, ବିଜେଡ଼ିର ଯେଉଁ ପ୍ରଭାବଶାଳୀ ସଦସ୍ୟମାନଙ୍କୁ ଯଦି ଅଣଦେଖା କରାଯାଏ, ସେମାନଙ୍କର ଆକ୍ରୋଶ ଅସନ୍ତୋଷ ନିଶ୍ଚୟ ରହିବ ଏବଂ ନିର୍ବାଚନରେ ତାର ପ୍ରତିଫଳିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏମାନେ କୌଣସି ଭାବରେ ଏଇଟା କେବଳ ଭୁବନେଶ୍ୱର ହେବନି, ରାଜ୍ୟ ସାରା ହେବ। ତେଣୁ ବିଜେଡ଼ିର ଯଦି କୌଣସି ପ୍ରାର୍ଥୀ ହାରୁଥାନ୍ତି, ତେବେ ସେଥିପାଇଁ ବିଜେଡ଼ି ଦାୟୀ। ଏକାମ୍ବର ତ ଆପଣମାନେ ଦେଖିବେ ଅସନ୍ତୋଷ ରହିଛି, ସେଥିପାଇଁ ସେ ଯେଉଁ ଅସନ୍ତୋଷଟା ନିଶ୍ଚୟ ତାର ଅନ୍ୟ ଦଳ ପାଖକୁ ଚାଲିଯିବ। ସେ ଦଳ ଦ୍ୱାରା ସେ ନିଶ୍ଚୟ ମାନେ କ୍ଷତିଗ୍ରସ୍ତ ହେବେ। ସେମିତି ମଧ୍ୟ ସେଇ ଅବସ୍ଥାରେ ଅଛି। ଖାଲି ଉତ୍ତରରେ ସେ ତାଙ୍କର ବିଜେଡ଼ି ଭୋଟ ପାଇବେ, ଭୋଟ ଜିତିବେ। ମଧ୍ୟମ ଆଉ ଏକାମ୍ର ବହୁ ଜୋରରେ ବଡ଼ ଟକ୍କର ହେବ ଏବଂ ସେଥିରେ ଯିଏ ଜିତିବ ବି।